ଆସିକି କହିକି ଯାଇଥିଲା, କହିଲା, ଭାଇ ଦେଖା ମିଳିବନି ମୋର ଭାଇ।
ପ୍ରେମ ବିବାହ କରି 7 ବର୍ଷ ସଂସାର କରିବା ପରେ ଏବେ ଶବ ପାଲଟିଗଲେ ମହିଳା। ବିବାହ ପରଠୁ ଯୌତୁକ ନିର୍ଯାତନାର ଶିକାର ହେଉଥିବା ବହୁ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବାପଘର ଲୋକେ।
ଆଜ୍ଞା, ବିବାହଘର ଦିନରୁ ସେ ଝିଅକୁ ସବୁବେଳେ ତା ଯେଉଁ ନଣନ୍ଦ, ନଣଦେଇ, ଭାଣିଜୀ, ଭଣଜା ପଲ୍ଲୀ ରହିଛନ୍ତି, ସବୁବେଳେ ନିର୍ଯାତନା ଦେଉଛନ୍ତି। ଏମିତି ହେଲା ପରେ ତାର ପ୍ରଥମ ପିଲା ରହିଲା ପରେ ଏମିତି ତାକୁ କଲେ। ଆମେ ସମସ୍ତେ ଆସିକି ବ୍ରହ୍ମବରଦା ଫାଣ୍ଡିରେ ଲେଖାଲେଖି କରି ନେଇଗଲୁ। ନେବା ପରେ ପୁଅ ଜନ୍ମ ହେଲା। ପୁଅ ଜନ୍ମ ହେବାର 5 ମାସ ପରେ ଜଇଁ ନିଜେ ଆମ ଘରକୁ ଯାଇକି ତାକୁ କ'ଣ ସଲାସୁତୁରା କଲା ଯେ ଝିଅ ଆମ ସାଙ୍ଗରେ ଲଗେଇକି ଝଗଡ଼ା। ସେଠୁ ମହିଳା କମିଶନରେ କେସ୍ ଆମେ ଦେଇଥିଲୁ, ଲେଖାଲେଖି କରି ତାକୁ ବିଦା। ମୁଁ ତାର 17 ଜଣଙ୍କ ନାଁରେ ଦେଇଛି। ତାର ସବୁତକ ଭଣଜା, ଭାଣିଜୀ, ମାନେ ଭଣଜା ବୋହୂ, ତା ନଣନ୍ଦ, ନଣଦେଇ ଯେତେ ଜଣ ଅଛନ୍ତି। ବାହାଘର ସେ ନେଇକି ପଳେଇ ଆଇଥିଲା। ନେଇକି ଆସିଲା ପରେ ଯେତେବେଳେ 2 ଦିନ ରଖିଛି, ଆମ ଝିଅଟାକୁ ଆମେ ନିନ୍ଦା ମୁଣ୍ଡେଇକି କ'ଣ କରିବୁ? ଝିଅକୁ ଆମର 17 ବର୍ଷ, ବାଧ୍ୟ ହେଇକି ଆମେ ବାହାଘର କରିଛୁ।
ତ ଏବେ କ'ଣ ଚାହୁଁଛନ୍ତି?
ବାହାଘର 7 ବର୍ଷ ହେଲାଣି।
ଏବେ କ'ଣ?
ଏବେ ଆମେ ଚାହୁଁଛୁ ଯେ ତାଙ୍କ 17 ଜଣ ଯାକ ଆରେଷ୍ଟ ହେବେ, ଏକ କଥା। ଦୁଇରେ ଆମେ ତାଙ୍କ ଆମ ଯେଉଁ ଛୁଆ 2 ଜଣ ଅଛନ୍ତି, ଆମେ ତାକୁ ନେବୁ। ତାପରେ ଆମେ କାଲିଠାରୁ 7ଟା ବେଳରୁ ଆସି ରହିଛୁ। ଆମକୁ ବ୍ରହ୍ମବରଦା IIC କହିଲେ, ଆପଣ ରୁହନ୍ତୁ, 5ଟା ସୁଦ୍ଧା ଆମେ ଦେଖା କରେଇବୁ। ଆମେ ଯେତେ ରିକ୍ୱେଷ୍ଟ କଲୁ, ନା ନାଇଁ, ଭୋର 5ଟାରେ ହେବ। ଆମେ ଆସିକି ଏଇଠି ଆଜ୍ଞା ବସିଛୁ, ଛୁଆ ପିଲା ଧରିକି ଗାଡ଼ି ଫେରେଇ ଦେଲୁ।
ସମୟ 10ଟା ପରେ ହେଲା।
10:30 ପରେ ହେଲାଣି। ମୁଁ ଯେତେବେଳେ ଏଇନା ଫୋନ୍ କରେ, ସାର୍ ଉଠେଇଲେନି, ସେଠି ସାର୍ ଉଠେଇଲେନି। IIC madam phone କଲି, ନା ଯେଉଁ କେସ୍ ନେଇଛନ୍ତି ଯେଉଁ ସାର୍, ସେ ଯାଉଛନ୍ତି 10 ମିନିଟ୍ ଭିତରେ। ସେଠୁ ମୁଁ ଆସିଲି, ମୁଁ ଆସିକି ମିଡ଼ିଆ ଭାଇମାନଙ୍କ ସହଯୋଗ ନେଲି। ତେଣୁକରି ଆମେ ଚାହୁଁଛୁ ଉଚିତ ଦଣ୍ଡ ମିଳୁ, ଯାହାକି ଆମ ଜଇଁକି ଫାଶୀ ଦଣ୍ଡ ମିଳୁ।
ସୂଚନାଯୋଗ୍ୟ ଯେ ଜୟପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅଧୀନ ରାଇପଡ଼ା ଗ୍ରାମର ଜଗନ୍ନାଥ ମିଶ୍ରଙ୍କୁ ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନା ଅଧୀନ ବେଗା ଗ୍ରାମର ଜଗବନ୍ଧୁ ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ ଗତକାଲି ମନୀଷାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇବା ପରେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଅନ୍ୟପଟେ ମୃତଦେହକୁ ଦୀର୍ଘ ସମୟ ଧରି ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଥିବା ବେଳେ ପରିବାର ଲୋକଙ୍କୁ ଦେଖିବାକୁ ଦିଆଯାଉନଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ପରିବାର ପକ୍ଷରୁ ଅସନ୍ତୋଷ ଦେଖାଦେଇଛି।
ମୋ ଭଉଣୀ କାଲିଠୁ ତାକୁ ମାନେ ଡେଥ୍ ହେଇଯାଇଛି ତାଙ୍କର ଅଲରେଡ଼ି। ସିଏ ତାଙ୍କୁ ଖବର ନାହିଁ। ଘରେ କହିଛନ୍ତି କି ଅଲରେଡ଼ି ସକାଳେ ଖବର କରିଥିଲା ସେ ଝିଅ ଭଉଣୀ କଥା ହେଇଥିଲା ଘରେ କି କ'ଣ ମୁଁ ଯିବି, ମୋ ପୁଅର ପରୀକ୍ଷା ଅଛି, ଏବେ ଯାଇପାରିବିନି। ପରେ ଭଲରେ କଥା ହେଇଥିଲା ସବୁ। ତାପରେ ଆମେ ଯେତେବେଳେ ଇନକ୍ୱାରି କଲୁ କି ସେ ପରେ ଫୋନ୍ କଲେ, ତାଙ୍କର ଘରୁ ଗାଁରୁ ଫୋନ୍ ଆସିଲା କି 3ଟା 4ଟା ବେଳକୁ କି ତୁମ ଭଉଣୀ ନାହାନ୍ତି କି କ'ଣ। ଯାଇକି ତାଙ୍କୁ ଖବର ଯେତେବେଳେ ଆସିଲା, ଆମେ ଯାଇକି ମେଡ଼ିକାଲରେ ଦେଖିଲୁ। ଆମକୁ ଖବର ହେଇନଥିଲା ସେତେବେଳକୁ। ତ ଆମେ ଚାହୁଁଛୁ କି ଆମ ଭଉଣୀକି ଏପର୍ଯ୍ୟନ୍ତ ଦେଖିନୁ ଆମେ କେଉଁଠି ଅଛି କ'ଣ ନାହିଁ। ମେଡ଼ିକାଲରେ ପଡ଼ିଛନ୍ତି ଅଲରେଡ଼ି। କହୁଛନ୍ତି କି ତାଙ୍କ ପୋଷ୍ଟମର୍ଟମ୍ ହେଇନି। ଆମକୁ ଏପର୍ଯ୍ୟନ୍ତ ତାଙ୍କ ବଡ଼ି ହିଁ ହ୍ୟାଣ୍ଡ ଓଭର ହେଇନି, କିଛି ହେଇନି, କିନ୍ତୁ ଦେଖା ହେଇନି ଆମକୁ, ଆମେ ତାଙ୍କୁ ଦେଖିନୁ ଏପର୍ଯ୍ୟନ୍ତ। କ'ଣ ପ୍ରଶାସନ କରୁଛି, ପୋଲିସ କ'ଣ କରୁଛି, ଆମେ ବି ଜାଣିନୁ।
କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ଇଏ ସବୁ ଯୌତୁକ ନିର୍ଯାତନା। ସେ ଦୀର୍ଘ ଦିନ ଧରିକି ଏମିତି ଯୌତୁକ ନିର୍ଯାତନା ଦେଇ ଚାଲି ଆସୁଥିଲେ। ମୁଁ ଯାହା ଜାଣିବାରେ, ମୁଁ ବି କଥା ହେଇଛି। ହଁ, ଯୋଗାଯୋଗ ମୁଁ କଥା ହୁଏ, ଯେହେତୁ ତାଙ୍କ ମୁଁ ଭାଇ ହେବି ହିସାବରେ କଥା ହୁଏ। ସେ କହିକି ଭାଇ ଏମିତି ହେଇଛି। ଆମର ବି ଦୁଇଥର ଖଣ୍ଡେ ଆସିକି ଥାନାରେ ଆମେ ଦେଇଛୁ ଏତଲା। ଏତଲା ଦେଇକି ସବୁ ନେଇଛୁ, କମ୍ପ୍ରମାଇଜ୍ କରିକି ନେଇଛୁ। ପୁଣି କାଲି ଏମିତି ହଠାତ୍ ତ ଖବର ଶୁଣିକି ବହୁତ ଖରାପ ଲାଗିଲା, ଯେହେତୁ ନିର୍ଯାତନା ପାଇଁ।
ସନ୍ଦେହ କରୁଛ?
ଆମେ ସନ୍ଦେହ ନାହିଁ, ପୁରା ସବୁ ସିଓର। ତାଙ୍କ ଘର ପରିବାର ସାରା ହିଁ ସମ୍ପୃକ୍ତ ଅଛନ୍ତି ମୋ ଭଉଣୀକି ମାରିବାରେ ପଛରେ।
ସେପଟେ ବ୍ରହ୍ମବରଦା ପୋଲିସ ମୃତକଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।